ମୋଟାଙ୍ଗ ପୋଲିସକୁ ମିଳିଛି ବଡ଼ ସଫଳତା, ମନ୍ଦିର ଚୋର ଗ୍ୟାଙ୍ଗ ଗିରଫ। ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ମୋଟାଙ୍ଗ ଥାନା ଅନ୍ତର୍ଗତରେ ଥିବା ହିନ୍ଦୋଳ ରୋଡ ବଜାର ଅଞ୍ଚଳରେ ଗତକାଲି ବିଳମ୍ବିତ ରାତ୍ରିରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଲୁଟେରା ଗ୍ୟାଙ୍ଗର ସଦସ୍ୟମାନଙ୍କୁ ଅପରାଧିକ କାର୍ଯ୍ୟକଳାପ ପାଇଁ କରୁଥିବା ଯୋଜନା ସମୟରେ ପୋଲିସ ସେମାନଙ୍କର ଗତିବିଧିକୁ ସନ୍ଦେହ କରି ଅଧିକ ପୋଲିସ ବାହିନୀ ସହାୟତାରେ ଚଢ଼ାଉ କରି ସମ୍ପୃକ୍ତ ଅପରାଧୀମାନଙ୍କୁ ଧରିବାରେ ସଫଳତା ହାସଲ କରିଥିବା ଦେଖିବାକୁ ମିଳିଛି। ଏହି ଲୁଟେରା ଗ୍ୟାଙ୍ଗର ସଦସ୍ୟମାନେ ଧଳପୁର ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଏବଂ ଏମାନଙ୍କ ସହିତ ଅନୁଗୁଳ ଏବଂ କଟକ ଜିଲ୍ଲାର ଟାଙ୍ଗୀ ଅଞ୍ଚଳର କେତେକ ଅପରାଧୀ ସମ୍ପୃକ୍ତ ଥିବା ଜଣାପଡ଼ିଛି। ରାଜରାସ୍ତାରେ ଯାତ୍ରା କରୁଥିବା ସର୍ବସାଧାରଣମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଘରୋଇ ଅର୍ଥ ଲଗାଣକାରୀ ପ୍ରାଇଭେଟ୍ ଫାଇନାନ୍ସ କମ୍ପାନୀର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଋଣ ଆକାରରେ ଦିଆଯିବାକୁ ଆସୁଥିବା ଟଙ୍କାକୁ ଲୁଟ୍ କରିବା ଏବଂ ଗାଡ଼ି ବ୍ୟାଟେରୀ, ଗାଁ ମନ୍ଦିରଗୁଡ଼ିକରୁ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତି ଚୋରି କରି ବାହାର ରାଜ୍ୟକୁ ଚଢ଼ା ଦରରେ ପଠାଉଥିବା କାର୍ଯ୍ୟକଳାପ ସମ୍ପୃକ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ମୋଟଙ୍ଗା ଥାନା ଅଧିକାରୀ ଶ୍ରୀ ଜିତେନ୍ଦ୍ର କୁମାର ମଲ୍ଲିକଙ୍କ ଉପସ୍ଥିତ ଏସ୍ଡିପିଓ ମାନେ ପ୍ରକାଶ କରିଛନ୍ତି। ପୂର୍ବରୁ କେତେକ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଆଜି ଚାରିଜଣ ଅପରାଧୀଙ୍କୁ କୋର୍ଟ ଚାଲାଣ କରାଯାଉଥିବା ପ୍ରକାଶ। ସମ୍ପୃକ୍ତ ଥିବା ଚାରିଜଣ ଅପରାଧୀ ଶ୍ରୀ ରାଜକିଶୋର ନାୟକ, ଯାହାଙ୍କର ବୟସ 34 ବର୍ଷ, ପିତା ସ୍ୱର୍ଗତଃ ପଞ୍ଚାନନ ନାୟକ, ଗ୍ରାମ ଧଳପୁର, ଥାନା ହେଉଛି ମୋଟାଙ୍ଗ, ଜିଲ୍ଲା ଢେଙ୍କାନାଳ। ଶ୍ରୀ ଶ୍ରବଣ ନାୟକ, ଯାହାଙ୍କ ବୟସ 23 ବର୍ଷ, ତାଙ୍କ ପିତା ମୋହନ ନାୟକ, ଗ୍ରାମ ହେଉଛି ହାତୀ ଲୁଚାଣି ଏବଂ ବ୍ରାହ୍ମଣ ବେଡ଼ିଆ, ଥାନା ପରଜଙ୍ଗ, ଜିଲ୍ଲା ଢେଙ୍କାନାଳ। ଆଉ ଅନ୍ୟ ଜଣେ ଅଛନ୍ତି ଯିଏ ଶ୍ରୀ ସନ୍ତ ଓରଫ ସନ୍ତୋଷ ମହାକୁଡ଼, ଯାହାଙ୍କର ବୟସ 42 ବର୍ଷ, ତାଙ୍କ ପିତାଙ୍କ ନାମ ହେଉଛି ପ୍ରାଣବନ୍ଧୁ ମହାକୁଡ଼, ଗ୍ରାମ ଧଳପୁର, ଥାନା ମୋଟଙ୍ଗା, ଜିଲ୍ଲା ଢେଙ୍କାନାଳ। ଶ୍ରୀ ଆଲୋକ ଭୂତିଆ, ଯାହାଙ୍କର ବୟସ 23 ବର୍ଷ, ପିତା ନରେଶ ଭୂତିଆ, ଗ୍ରାମ ରାଧାରମଣପୁର, ଥାନା ହେଉଛି ତାଳଚେର, ଜିଲ୍ଲା ଅନୁଗୁଳ ବୋଲି ଜଣାପଡ଼ିଥିଲା। ଏହାଦ୍ୱାରା ରାଜପଥ ଲୁଟେରା ଏବଂ ସିରିଜ ମନ୍ଦିର ଚୋର ଗ୍ୟାଙ୍ଗ ଦୁର୍ବଳ ହେବା ସହିତ ଅପରାଧ ହ୍ରାସ ପାଇବ ବୋଲି ମୋଟାଙ୍ଗ ଥାନା ଅଧିକାରୀ ଶ୍ରୀ ଜିତେନ୍ଦ୍ର କୁମାର ମଲ୍ଲିକ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ରିମାଣ୍ଡରେ ନେବେ ତାଙ୍କୁ। ବିଭିନ୍ନ କେସ୍ରେ, କେଉଁ କେସ୍ରେ କିଏ ଇନଭଲ୍ଭ ଅଛନ୍ତି, ତାକୁ ଆମେ ଇନଭେଷ୍ଟିଗେସନରେ ବାହାରିଲେ ସେମାନଙ୍କୁ ମଧ୍ୟ ବିଭିନ୍ନ ଥାନା ତାଙ୍କୁ ରିମାଣ୍ଡରେ ଦେବେ କୋର୍ଟ ଭିତରେ। ତେଣୁ ଏପର୍ଯ୍ୟନ୍ତ ମଧ୍ୟ ସେମାନଙ୍କ ନାଁରେ ବିଭିନ୍ନ ମକଦ୍ଦମା ବିଭିନ୍ନ ଥାନାରେ ଥିବାର ଆମେ ପାଇଛୁ ଏବଂ ବିଭିନ୍ନ ଥାନାକୁ ଖବର ଦେଇଛୁ। ସେମାନେ ସବୁ ରିମାଣ୍ଡରେ ନେଇକି ଆମର କେସ୍କୁ ଇନଭେଷ୍ଟିଗେସନ କରିକି ସେମାନେ ସବୁ ଥାନା ରିମାଣ୍ଡରେ ଦେବେ ଅଛନ୍ତି। ଆମେ ଯେଉଁମାନେ କନଫେସ୍ କରିଛନ୍ତି ମନ୍ଦିର ଚୋରିରେ ଅଛନ୍ତି, କିନ୍ତୁ ଏମାନେ ହେଉଛନ୍ତି ମେନଲି ଡକାୟତି କରିବା ପାଇଁ। କାଲି ଯେଉଁ ରାତିରେ ଆମର ମୋଟଗାଁ ଥାନା ଷ୍ଟାଫ୍ ଧରିଛନ୍ତି, ଡକାୟତି କରିବା ପାଇଁ ପାଖରେ ଗୋଟେ ଘର ସେମାନେ ପ୍ଲାନ୍ କରୁଥିଲେ। ସେ ସମୟରେ ଆମେ ସେ ପ୍ଲାନ୍ଟାକୁ ମୋଟଗାଁ ଥାନାର ପେଟ୍ରୋଲିଂ ଟିମ୍ର ଉଚିତ ପଦକ୍ଷେପ ଯୋଗୁଁ ସେଟାକୁ ରହିଗଲା।
ପୂର୍ବରୁ ମଧ୍ୟ ସାର୍, ଆମର ସଦର ଥାନାରେ ମଧ୍ୟ ଆନ୍ତରାଜ୍ୟ ଯେଉଁମାନେ ଥିଲେ, ତାଙ୍କର ନେପାଳ ପର୍ଯ୍ୟନ୍ତ ମଧ୍ୟ ହାତ ଅଛି ବୋଲି ଖବର ବାହାରିଥିଲା ଏବଂ ଏ ଗ୍ରୁପ୍ ମଧ୍ୟ ବି ସକ୍ରିୟ ଅଛନ୍ତି, ଏମାନଙ୍କ ସହିତ ଅଛନ୍ତି ବୋଲି ଆଶା ଲାଗୁଛି କି ଆପଣଙ୍କୁ?
ହଁ, ଏଇମାନେ ଏଇ ଭିତରେ ଦୁଇ ଜଣ ଯେଉଁ ଅଛନ୍ତି ଧରା ପଡ଼ିଛନ୍ତି, ସେମାନେ ମଧ୍ୟ ସେଇ ଗ୍ରୁପରେ ଥିଲେ, ଧରି ଫେରାର ଥିଲେ। କାଲି ସେମାନେ ଧରା ପଡ଼ିଛନ୍ତି ମୋଟଗାଁ ଥାନା ଷ୍ଟାଫଙ୍କ ଦ୍ୱାରା।
ଏଇ ହାତ ହତିଆର କୋଉଠୁ ତିଆରି ହେଉଛି, ତାର କିଛି ସୁରାକ ମିଳିଛି?
ସେମାନଙ୍କୁ ରିମାଣ୍ଡରେ ଆମେ ଆଣିକି ସେଇ ବିଷୟରେ ଆମେ ଇନଭେଷ୍ଟିଗେସନ ଜାରି ରଖିବୁ ମଧ୍ୟ, କେଉଁଠୁ ସେମାନେ ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟ। ଏଇ ଯେଉଁ ଆର୍ମସ ଆଣ୍ଡ ଆମୁନେସନ୍ ଆପଣ ଏଠି ଥୁଆ ହେଇଛି, ଆପଣ ଦେଖୁଛନ୍ତି, ଆଉ ଏଇଟା ମଧ୍ୟ ତମେ ତର୍ଜମା କରୁଛୁ।
ଅଦର ଡିଷ୍ଟ୍ରିକ୍ଟର କୌଣସି ବଡ଼ ଗ୍ୟାଙ୍ଗ ଆଙ୍କ ସାଙ୍ଗରେ ଅଛନ୍ତି କି ଇନଭଲଭ?
ଅଦର ଡିଷ୍ଟ୍ରିକ୍ଟ ଅନୁଗୁଳର ଅଛନ୍ତି। ଅନୁଗୁଳରେ ବହୁତ ଫାଇନାନ୍ସ କମ୍ପାନୀ ମାନଙ୍କୁ ମଧ୍ୟ ଲୁଟିଛନ୍ତି ସେମାନେ। ପଇସା ଅଛି ଏମାନଙ୍କ ଭିତରେ ଆମର, ଯାହା ସେମାନେ କନଫେସ୍ କରୁଛନ୍ତି ଧରିକି, ସେଇଟା ମଧ୍ୟ ଆମର ଇନଭେଷ୍ଟିଗେସନ୍ ହେବ। ଆମେ ବର୍ଡ଼ରିଂ ଡିଷ୍ଟ୍ରିକ୍ଟ ମଧ୍ୟ ଖବର ଦେବୁ, ସେମାନେ ଆସିକିରି ତଦନ୍ତ କରିବେ।
ଖାଲି ମୂର୍ତ୍ତି ଚୋରି ଆଉ ରାହାଜାନୀ ଆମର ଫାଇନାନ୍ସ କମ୍ପାନୀ ମାନଙ୍କଠୁ ନା ଅଦର କାରଣ ତାଙ୍କର ଡକାୟତ କେସ୍ ଅଛି?
ଫାଇନାନ୍ସ କମ୍ପାନୀ ଅଦର ମେମ୍ବର୍ସ ଯେଉଁମାନେ ଯାଉଛନ୍ତି, ସ୍ତ୍ରୀ ଲୋକକୁ ବସେଇକି ସେମାନଙ୍କୁ ମଧ୍ୟ ସୁନା ଫୁନା ପିନ୍ଧିଦେବେ, ଚେନ୍ ପିନ୍ଧିଦେବେ, ତାଙ୍କୁ ବନ୍ଧୁକ ଦେଖେଇକି ଚେନ୍ ମଧ୍ୟ ସ୍ନାଚିଂ କରିବେ, ମୁଦି ଫୁଦି ନେଇଯିବେ ମଧ୍ୟ ଧରିକି। ଆପଣଙ୍କ ମାଧ୍ୟମରେ ଆମେ ଅପିଲ କରୁଛୁ, ସେ ଯେଉଁ ଫାଇନାନ୍ସ କମ୍ପାନୀମାନଙ୍କୁ ବାରମ୍ବାର ଆମେ ମିଟିଂ କରିବା ସତ୍ତ୍ୱେ, ସେମାନଙ୍କୁ କହିବା ସତ୍ତ୍ୱେ ସେମାନେ ମଧ୍ୟ କିଛି ମାନୁନାହାନ୍ତି, ଯାହାଫଳରେ କି ଛୋଟ ଛୋଟ ଝିଅମାନଙ୍କୁ ନେଇକରି ଫାଇନାନ୍ସ କଲେକ୍ସନ୍ କରିବା ବିଭିନ୍ନ ଗାଁକୁ ପଠାଉଛନ୍ତି ଜଣିକିଆ ଏବଂ ପଠାଇଲା ପରେ ସେମାନେ ଏଇ ଯେଉଁ ରବର ଗ୍ୟାଙ୍ଗର ସେମାନେ ଟାର୍ଗେଟ୍ ହେଉଛନ୍ତି। ଇଜି ପ୍ରେ ତାଙ୍କର। ଗୋଟେ ଛୋଟିଆ ଝିଅ ଯିବ, ଏମାନେ ଦୁଇ ତିନି ଜଣ ରବରର ଥିବେ, ଏମାନେ ଇଜି ପ୍ରେ। ତାକୁ ବନ୍ଧୁକ ଦେଖେଇଲେ କି ଡରେଇଲେ, ଡରେଇକି ତା ପଇସା ପତ୍ର ବ୍ୟାଗ୍ ଧରିକି ପଳେଇଲେ।
ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।